କଂଗ୍ରେସରେ ବଡ଼ କେଁ। ପ୍ରଦେଶ କଂଗ୍ରେସ କମିଟିରେ ଛକା ପଞ୍ଝା। ଶରତକୁ ପାୱାରଲେସ୍ କରିବାକୁ ଚାହୁଁଛନ୍ତି ବିଜୟ। ପ୍ରଚାର କମିଟି ଆଳରେ ଦାୟିତ୍ୱ ନେବାକୁ ବିଜୟଙ୍କ ବଡ଼ ପ୍ଲାନ୍। ରାଜ୍ୟ କଂଗ୍ରେସରେ କିଛି ଠିକ୍ ଚାଲିନଥିବା କଥା ସାରା ଓଡ଼ିଶା ଜାଣେ। ଖାଲି ଓଡ଼ିଶା କାହିଁକି, ଏକଥା ହାଇକମାଣ୍ଡ ମଧ୍ୟ ଜାଣନ୍ତି। ଆଉ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆସିବା ପରେ ଦଳରେ କିଛିଟା ଆଶା ସଞ୍ଚାର ହୋଇଥିବା ବି ନଜର ଆସିଥିଲା। କିନ୍ତୁ ଦଳର ଭିତିରି କଥା ଟିକିଏ ଅଲଗା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପାୱାରଲେସ୍ କରିବାକୁ ବିଜୟ ପଟ୍ଟନାୟକ ରଣନୀତି ତିଆରି କରୁଥିବା କଥା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପାର୍ଟି ସମ୍ବିଧାନରେ ପ୍ରଚାର କମିଟି ଅଧ୍ୟକ୍ଷ ଭଳି କୌଣସି ସାମ୍ବିଧାନିକ ପଦବୀ ନାହିଁ। ହେଲେ ମଧ୍ୟ ବିଜୟଙ୍କୁ ଏହି ପଦବୀ ମିଳିବା ଏବଂ ନିର୍ବାଚନରେ ବିଜୟ ଆଶାୟୀଙ୍କୁ ଟିକେଟ୍ ବାଣ୍ଟିବା କଥା ସ୍ପଷ୍ଟ କରୁଛି ଯେ ପିସିସି ସଭାପତି ଶରତ ପଟ୍ଟନାୟକଠାରୁ ବିଜୟ ଦଳରେ ଅଧିକ ପାୱାରଫୁଲ। ସେପଟେ ଦଳର ସଂଗଠନ ମଧ୍ୟ ସେତେଟା ସୁଦୃଢ଼ ନାହିଁ। ଦଳ ଲଗାତାର ଭାବରେ ନିର୍ବାଚନରେ ଅମାନତ ହରାଇ ଚାଲିଛି। ତୃଣମୂଳ ସ୍ତରରେ ଭୁଶୁଡୁଛି ରାଜ୍ୟ କଂଗ୍ରେସର ସଂଗଠନ। ସେହିଭଳି ପିସିସି କମିଟି ପରେ ଡିସିସି ବା ଜିଲ୍ଲା କଂଗ୍ରେସ କମିଟି ପଦବୀକୁ ନେଇ ଦଳରେ ଅନେକ ନେତା ଅସନ୍ତୁଷ୍ଟ ଏବଂ ଏଇଭଳି କ୍ଷେତ୍ରରେ ଆଗକୁ ଆହୁରି ଅନେକ ବିବାଦ ଉପୁଜିବାକୁ ଯାଉଥିବା ଆକଳନ କରିଛନ୍ତି ରାଜନୀତି ସମୀକ୍ଷକମାନେ। ଆଗକୁ 2024 ନିର୍ବାଚନ ଏବଂ ନିର୍ବାଚନ ଆଗରୁ ନେତୃତ୍ୱଙ୍କୁ ନେଇ ଏବେ ପ୍ରଦେଶ କଂଗ୍ରେସ କମିଟି ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଛି ଏବଂ ଆଗରୁ ମଧ୍ୟ ଉଦାହରଣ ଅଛି ଯେ ନିର୍ବାଚନ ପୂର୍ବରୁ ପିସିସି ହଟେଇବାକୁ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଲବି ଆରମ୍ଭ ହୁଏ। ଏବେ କିନ୍ତୁ ଏକ ଭିନ୍ନ ସମୀକରଣ ରାଜ୍ୟ କଂଗ୍ରେସରେ ଦେଖିବାକୁ ମିଳୁଛି। ଏଡ଼େ ପଛେ ସଂଗଠନ ଦୁର୍ବଳ ହେଇ ହେଇଯାଉଛି, ସେପଟେ କିନ୍ତୁ କଂଗ୍ରେସରେ ପଦବୀ କଳି ଥମିବାର ନାଁ ନେଉନି। ରାଜ୍ୟ କଂଗ୍ରେସର ସବୁ ଦାୟିତ୍ୱ ଅକ୍ତିଆର କରିବାକୁ ଦିନ ରାତି ଏକ କରିଦେଇଛନ୍ତି ବିଜୟ ପଟ୍ଟନାୟକ। ସେପଟେ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜୟ। ନିର୍ବାଚନରେ କିଭଳି ପ୍ରଚାର ହେବ ଏବଂ କାହାକୁ ଟିକେଟ୍ ମିଳିବ, ଏ ନିଷ୍ପତ୍ତି ମଧ୍ୟ ବିଜୟ ନେବେ। ସେପଟେ ଧୀରେ ଧୀରେ ଶରତଙ୍କ ଛାପ ଦଳରୁ ଲିଭି ଲିଭି ଯାଉଛି। ଏଭଳି ସ୍ଥିତିରେ ଦଳର କିଛି ନେତାଙ୍କ କହିବା କଥା ଯେ ପିସିସିକୁ ଅକ୍ତିଆର କରିବାକୁ ଏବଂ ଶରତଙ୍କୁ ପାୱାରଲେସ୍ କରିବାକୁ କୁଆଡ଼େ ଲାଗି ପଡ଼ିଛନ୍ତି ବିଜୟ ପଟ୍ଟନାୟକ। ସେପଟେ ଦେଖିବାକୁ ବାକି ରହିଲା ଯେ 2024 ନିର୍ବାଚନ ପୂର୍ବରୁ ଦୋହରିବ କି ଟ୍ରେଣ୍ଡ? ପୁଣି ପିସିସି ହଟେଇବାକୁ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ହାଜିରା ଦେବେ କି ଓଡ଼ିଶା କଂଗ୍ରେସର ନେତା? Bureau report, Sunstar TV.